ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠି ସାରିଛି ଆଉ ଏବେ ରୋଷେଇ କରିବାର ପାଳି ଅଛି। ରୋଷେଇ କରିବି। ଚାଲ ଦେଖିବା କ'ଣ କ'ଣ ରୋଷେଇ କରିବି। ପ୍ରେସର ରୁଟି, ଗ୍ରୀନ୍ ମଟର, ଆଳୁ, ବାଇଗଣ ପକେଇକି ଗୋଟେ ମିକ୍ସ ଭଜା ଦେଖିପାରୁଥିବେ। ଭାଇ, ଗରମ ବି ଏତେ ଜୋରେ ହେଉଛି, ପୁରା ସହି ହେଉନି ଏବଂ ପୁରା ଝାଳ ପୁରା ଟପ ଟପ ହେଇକି ପଡ଼ୁଛି। ଖରା ବି ଦେଖିପାରୁଥିବେ, କେତେ ଜୋରେ ଖରା ବି ହେଉଛି। ପୁରା 45 ଡିଗ୍ରୀ ସେଲସିୟସ୍ ଅଛି ମୁଁ ଯେଉଁଠି ଅଛି ଏବେ। ଆପଣଙ୍କ ସେଇଠି କେତେ ଡିଗ୍ରୀ ଅଛି, କମେଣ୍ଟରେ ଜଣାନ୍ତୁ। ଭଜା ପୁରା ରେଡ଼ି। ଧନିଆ ପତ୍ର ପକେଇଦେବା ଟିକେ ଟେଷ୍ଟ ଲାଗିବା ପାଇଁ। ପୁରା ରେଡ଼ି। ଏବେ ଘୋଡ଼େଇକି ରଖିଦେବା। ସେ ପୁରା ରେଡ଼ି ହେଇଛି। ଦେଖ, ଭାତ, ଡାଲମା ଆଉ ଏଇଠି ଭଜା ଅଛି, କେମିତି ଅଛି। ଏବେ ଖାଇବା। ବହୁତ ବଢ଼ିଆ ହେଇଛି। ଏବେ ଖିଆପିଆ ସାରିକି ମୁଁ ଏବେ ଛାତ ଉପରକୁ ଆସିଲି ଏଇ କପଡ଼ା ପତ୍ର ଶୁଖେଇବା ପାଇଁ। ତ କପଡ଼ା ଶୁଖା ସରିଲା। ଏବେ ପୁରା ଏତେ ଜୋରେ ଖରା ହେଉଛି, ଗରମ ବି ଏତେ ଜୋରେ ହେଉଛି, କୁହନି। ଆଉ ଏପଟେ ସାଇଡ଼୍ରେ ବି ଟିକେ ମେଘୁଆ ମେଘୁଆ ପାଗ ରଖିଛି। ମେଘ ହୁଅନ୍ତା ହେଲେ ଟିକେ ଭଲ ହୁଅନ୍ତା। ତ ଚାଲ, ଭିଡ଼ିଓଟା ଠିକ୍ ଲାଗିଲେ ଟିକେ ଲାଇକ୍, ସେୟାର କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।